ନିମାପଡ଼ା ଗୁଳାପଡ଼ା ଗ୍ରାମର ପ୍ରଭୁ ବୁଦ୍ଧନାଥ ପ୍ରଭୁଙ୍କ ମହିମା ବେଶ୍ ସୁଦୂର ପ୍ରସାରୀ। ପ୍ରଭୁ ବୁଦ୍ଧନାଥ ହେଉଛନ୍ତି ସ୍ୱୟଂ ତୁ। କାହିଁ କେଉଁ ଆବାହନ କାଳରୁ ପ୍ରଭୁ ଏଠାରେ ପୂଜା ପାଇ ଆସୁଛନ୍ତି। ଜାଗର ଦିନ ଭୋର 4ଟାରୁ ଜଳାଭିଷେକ କରାଯାଇ ପୂଜା ନୀତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାପରେ ଠାକୁରଙ୍କୁ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା। ରାତିରେ ହରିହର ଭେଟ କରାଯାଇ ମହାଦୀପ ଉଠିଥିଲା। ଠାକୁରଙ୍କ ସମସ୍ତ ରୀତିନୀତି ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ପୀଠରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ସମାଜସେବୀ ନିରୁପମା ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ଶିଶୁ କଳାକାର ନୃତ୍ୟ ପରିବେଷଣ କରିଥିଲେ। ଭଜନ, ଶିବ ଆରାଧନା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରୁ ଶ୍ରଦ୍ଧାଳୁମାନେ ଦୀପ ଜଳାଇ ମହାଦୀପ ଉଠିଲା ପର୍ଯ୍ୟନ୍ତ ଜାଗର ବ୍ରତ ପାଳନ କରିଥିଲେ। ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରି ବ୍ରତକୁ ସମାପନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିବା ବେଳେ ବର୍ଷକ ପରେ କଳାକାରମାନେ ମଞ୍ଚରେ ସଙ୍ଗୀତ ନୃତ୍ୟ ପରିବେଷଣ କରି ଖୁସି ଅନୁଭବ କରିଥିବା କହିଛନ୍ତି।
ମୁଁ କଣ୍ଠଶିଳ୍ପୀ ଗୀତିକାର ଗଙ୍ଗାଧର ଓଝା।
ଆଜ୍ଞା, ଦେଖନ୍ତୁ, ଯେଉଁ ବର୍ଷେ ପରେ ବର୍ତ୍ତମାନ ଆପଣ ମଞ୍ଚ ପାଇଛନ୍ତି ଗାଇବା ପାଇଁ ଆଉ ଏଠି ଭଜନ ସମାରୋହ ମଧ୍ୟ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ତେଣୁ ଆମେ ଆଜି ବହୁତ ଖୁସି ଅଛୁ ଯେ କୋଭିଡ଼ କଟକଣା ସତ୍ତ୍ୱେ ଆଜି ବୁଦ୍ଧିନାଥଙ୍କ ପ୍ରାଙ୍ଗଣରେ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଛି। କୋଭିଡ଼ କଟକଣାର ସମସ୍ତ ନିୟମକୁ ଆମେ ମାନି ଖୁବ୍ କମ୍ କଳାକାରଙ୍କୁ ନେଇ ଆମେ ଏଇ ଭଜନ କାର୍ଯ୍ୟକ୍ରମଟି କରିଛୁ। ଏଠି ଆମକୁ ଖୁସି ଲାଗୁଛି ଯେ ଏତେ ଦିନ ପରେ, ବର୍ଷକ ପାଖାପାଖି ବର୍ଷକ ପରେ ଆମର ଆଜି ଗୋଟେ ମଞ୍ଚ ପାଇଛୁ, ସେଥିପାଇଁ।
ଆଜ୍ଞା, ଦେଖନ୍ତୁ, ଆଜି ଯେଉଁ ବୁଦ୍ଧନାଥ ମନ୍ଦିରରେ ଭଜନ ସମାରୋହ ହେଲା, କରୋନା ପୂର୍ବ ବର୍ଷରୁ ଲାଗି ରହିଥିଲା ଜାଗର ପରଠୁ।
ପ୍ରଥମ କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ, ତାପରେ ଭଜନ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା।
ଆପଣଙ୍କ ପରିଚୟ କ'ଣ?
ମାଇସେଲ୍ଫ କଣ୍ଠଶିଳ୍ପୀ ସୁକନ୍ୟା ସିଂ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, କରୋନା ଯୋଗୁଁ ଷ୍ଟେଜ୍ ବନ୍ଦ ଥିଲା, ଆଜି ଷ୍ଟେଜ୍ ପାଇଛନ୍ତି, ଗୀତ ମଧ୍ୟ ବୋଲିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଯେମିତି ଆମେ ଜାଣିଥିଲେ, କୋଭିଡ଼ କଟକଣା ଯୋଗୁଁ ବର୍ଷେ ଧରି ସମସ୍ତ କଳାକାର ଶୋଇରେ ଥିଲେ। ତ ବର୍ଷେ ପରେ କୋଭିଡ଼ କଟକଣା ମଧ୍ୟେ ଗାଇଡ଼ଲାଇନ୍ ସତ୍ତ୍ୱେ ଆମେ ଏକ ସୁନ୍ଦର ପ୍ରାଙ୍ଗଣ ବୁଦ୍ଧନାଥ ମନ୍ଦିରରେ ଆମେ କିଛି ଗାଇବାକୁ ଆମକୁ ସୁଯୋଗ ମିଳିଲା।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।